ପ୍ରାଥମିକ ବିଦ୍ୟାଳୟର ଛାତ୍ରୀଙ୍କୁ କାମୁଡ଼ିଲା କୁକୁର। ବିଦ୍ୟାଳୟର ଶିକ୍ଷୟିତ୍ରୀ ପୀଡ଼ିତା ଛାତ୍ରୀଙ୍କୁ ଚିକିତ୍ସା ନିମନ୍ତେ ନେଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଘଟଣାଟି ଘଟିଛି ନୂଆଗାଁ ପଞ୍ଚାୟତର ବଡ଼ କୋରକର ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଆଜି ପ୍ରଥମ ଶ୍ରେଣୀର ଛାତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ସାରି ସ୍କୁଲ ପାର୍ଶ୍ୱରେ ଥିବା ଟ୍ୟୁବୱେଲ୍ ପାଖକୁ ହାତ ଧୋଇବାକୁ ଯାଇଥିଲା। ସେହି ସମୟରେ ଏକ କଳା ରଙ୍ଗର ବୁଲା କୁକୁର ହଠାତ୍ ଛାତ୍ରୀର ଗୋଡ଼କୁ କାମୁଡ଼ି ଦେଇଥିଲା। ଛାତ୍ରୀର ପାଟି ଶୁଣି ବିଦ୍ୟାଳୟର ଦୁଇ ଜଣ ଶିକ୍ଷୟିତ୍ରୀ ଛାତ୍ରୀଙ୍କୁ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ପ୍ରାଥମିକ ଚିକିତ୍ସା କରାଇଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟର ପାଚେରୀ ନଥିବାରୁ ବୁଲା କୁକୁର ବାରମ୍ବାର ଏଭଳି କର୍ମକାଣ୍ଡ ଘଟାଉଛି ବୋଲି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସୂଚନା ଦେଇଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟର ସୁରକ୍ଷା ନିମନ୍ତେ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗ ତରଫରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାଫଳରେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି।
ହେମଲତା ସାହୁ, ପ୍ରଧାନ ଶିକ୍ଷୟିତ୍ରୀ, ବଡ଼ କୋରକର ସ୍କୁଲ।
ଆଜ୍ଞା, କ'ଣ ହେଇଛି ଆପଣଙ୍କ ବିଦ୍ୟାଳୟରେ ଆଜି? କ'ଣ ଘଟଣା ଘଟିଛି, କ'ଣ କହିବେ?
ସବୁଦିନ ପରି ଆଜି ମଧ୍ୟାହ୍ନ ଭୋଜନ ପିଲାମାନେ ଖାଇସାରିଥିଲେ। ଆମେ ରୋଷେଇଆ ଏପଟରେ ମୁଁ ଠିଆ ହେଇଥିଲି, ପିଲା ଧାଡ଼ିରେ ଠିଆ ହେଇକି ସବୁ ଧୋଉଥିଲେ କଳମୂଳେ। ହାତ ଧୋଇଲା ବେଳେ ବାହାରୁ ସେପଟରୁ କୁକୁରଟା ପଶି ଆସିକି, ମାନେ ପଶି ଆସିଲା ଯେତେବେଳେ ଗୋଡ଼ଟାକୁ କାମୁଡ଼ିଦେଲା। ଆଉ ସେ ଗୋଟେ ପିଲାର, ଆଉ
କାହାର କାମୁଡ଼ିଛି? ସେ ପିଲା ନାଁ କୋଉ ଶ୍ରେଣୀ?
ନନ୍ଦିନୀ ଭୋଇ, ପ୍ରଥମ ଶ୍ରେଣୀ ପିଲାଟାକୁ କାମୁଡ଼ିଦେଲା। ଆଉ ସେ କୁକୁର ସବୁବେଳେ ବୁଲନ୍ତି ଏ ପରିବେଶରେ। ମୁଁ ଦିନେ ବି ଏମିତି ଖାଉଛି ଗୋଟେ ପିଠା, ଏମିତି ପଛପଟକୁ ହାତ କରିଛି, ଏଇ ଟିକେ ଗେଟ୍ ପାଖକୁ ପଳେଇ ଆସିଛି, ମୋ ହାତଟା ଉପରେ ଏପର୍ଯ୍ୟନ୍ତ ସେ ପାଟିରେ ପୁରେଇ ଦେଇଥିଲା। ମୁଁ କହିଲି କ'ଣ ଗୋଟେ କିଏ ଲାଗୁଛି, ମୋ ହାତଟା ଛାଟିକି ପଳେଇ ଆସିଲି ଦୌଡ଼ିକି, ଦେଖିଲା ବେଳକୁ ଏଯାଏ ପାଟିରେ ପୁରେଇ ଦେଇଛି।
ଆଜ୍ଞା। ତାପରେ ସେ ପରେ ଆପଣ କ'ଣ କଲେ?
କିନ୍ତୁ
ସେ କ'ଣ ତାକୁ ଟ୍ରିଟମେଣ୍ଟ ଏକା କ'ଣ?
ମୁଁ ଆଉ କ'ଣ ନା, ସେ କୁକୁର ମୁଁ ଯେବେଠାରୁ ଏଠିକି ଆସିଲାଣି ମୁଁ ଦେଖିଛି ଯେ ସବୁବେଳେ ପାଇଁ ସେ କୁକୁରମାନେ ଏଠି ଥାଆନ୍ତି ସବୁବେଳେ।
ନା, ପିଲାକୁ କୁକୁର କାମୁଡ଼ିବା ପରେ ଆପଣ କ'ଣ ଟ୍ରିଟମେଣ୍ଟ କ'ଣ କରିଥିଲେ?
ଆମେ ବର୍ତ୍ତମାନ ନେଇକି ଗଲୁ ସାଙ୍ଗେ ସାଙ୍ଗେ, ଗୋଟେ ସେକେଣ୍ଡ ପୁରା ମୁଁ ତାକୁ ଉଠେଇଲି, ଗୋଡ଼ ଧୋଇ ଦେଇକି ନେଇକି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଗଲୁ ଦିଦିଙ୍କର ମୋର, ରୋଷେଇଆଙ୍କୁ ଜଗେଇକିରି ପିଲାମାନଙ୍କୁ। କହିଲି ପିଲାମାନେ ଗୋଟେ ବେଳ ତ ହେଇଥିଲା, ଆପଣ ଟିକେ ଏଠି ଲକ୍ଷ୍ୟ ରଖିଥାନ୍ତୁ, ଆମେ ଟିକେ ନେଇକି ଯାଉଛୁ। ସେଠି ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରିକି ବର୍ତ୍ତମାନ ନେଇକି ଆସିଲୁ। ଆଉ
ଆଜ୍ଞା, କେମିତି ଅଛି ତା କଣ୍ଡିସନ?
ଦେହ ସେ ଭଲ ଅଛି, କାମୁଡ଼ି ଦେଇଛି ତାକୁ, କ'ଣ ହେଇଥିବ ସେଇଟା ଡକ୍ଟର କହିବେ ନା। ଆଉ ଦାନ୍ତ ଫୁଟେଇ ଦେଇଛି, ରକ୍ତ ବାହାରିଛି।
କେତେ ଆଘାତ କେତେ ହେଇଛି? ଆଜ୍ଞା, ଏ କ'ଣ ପ୍ରଥମ କରି ନା ଆଗରୁ ହେଇଛି ବୋଲି କ'ଣ କଥା ଅଛି?
ଆଜ୍ଞା, ଆଗରୁ ଗୋଟେ ପିଲାକୁ ଆମ୍ପୁଡ଼ି ଦେଇଥିଲା ଥରେ, ଆମେ ନେଇକିରି ବି ଇଞ୍ଜେକ୍ସନ୍ ଦେଇକି ଆଣିଥିଲୁ।
ତ ସବୁ ଏତେ ଘଟଣା ହେଉଛି, କାହିଁକି ସୁରକ୍ଷା ବଳୟଟା କାହିଁକି କରାଯାଉନି?
ଆମେ କ'ଣ କରିପାରିବୁ, ସେଇଟା ଗଭର୍ଣ୍ଣମେଣ୍ଟ କରିବ ନା ଆଉ। ଏ ଜାଗାଟା ପ୍ରକୃତରେ ଏଇଟା କ'ଣ ସ୍କୁଲର ଜାଗା ନୁହେଁ ବୋଲି ସବୁବେଳେ ସମସ୍ତେ କହୁଛନ୍ତି। ଏଇଟା ମାନେ ତାଙ୍କର ଗାଁ ଲୋକ ଦେଇଛନ୍ତି ଠାକୁରଙ୍କ ଜାଗା, ବହୁତ ସର୍ଟେଜ୍ ଜାଗା। ତେଣୁ ମୁଁ ଆସିଲା ପରେ ଏଇ ଛୋଟ ପାଚେରୀ ଖଣ୍ଡେ କରିଛି, ଆଉ କିଛି ପଇସା ଆସିବ ଯଦି ଆମେ ପଛରେ ପାଚେରୀ ଫାଚେରୀ କରନ୍ତୁ, ଆଉ କଲେ ଆଉ ଏତେ ଅସୁବିଧା ହୁଅନ୍ତାନି।
ନାଇଁ, ଏ ଯୋଉ ପାଚେରୀ ମେଲା ରହିଛି, ଆପଣ ଏଥିରେ ନେଇକି ଆପଣଙ୍କର ଉଚ୍ଚ ଅଧିକାରୀ?
ଆଉ ଆମେ ଯେତେବେଳେ ଆମକୁ ମଗାଉଛନ୍ତି ଆମେ କହୁଛୁ ଯେ ଆମେ ଗୋଟେ ପାଚେରୀ ହେଲେ ହୁଅନ୍ତା ଦରକାର, ମାନେ କହୁ ଆମକୁ ଯେତେବେଳେ ଯାହା ମାଗନ୍ତି ଆମେ କହୁ ଯେ ଆମର ହେଲେ ଗୋଟେ ଭଲ ହୁଅନ୍ତା, ଏମିତି କହୁ।
ଛାତ ଉପରେ ଆପଣ ପାଠ ପଢ଼ଉଛନ୍ତି, ସମୟ ପଡ଼ିଲେ ବି ଏଠି ମାଙ୍କଡ଼ ଫାଙ୍କଡ଼ ପଶିଗଲେ?
ଆଜ୍ଞା, ଆସିଲେ ଆମେ ଜଗିକି ରହୁ। ମାଙ୍କଡ଼ ଆସିଲେ ସେପଟରେ ଏପଟରେ ଆମେ ଦିଦିମାନେ, ଛୋଟ ପିଲା ନା, ଆମେ ପୁରା ସତର୍କରେ, ଆମେ 3 ଜଣ ଅଛୁ, ବାଣ୍ଟି ହେଇକିରି ଲକ୍ଷ୍ୟ ରଖୁ ଟିକେ। ଆଉ ଛୋଟ ପିଲା ଆଉ କ'ଣ କରିବେ।
ବିଦ୍ୟାଳୟରେ କେତେଟା ଶ୍ରେଣୀ ଅଛି, କେତେ ଜଣ ଶିକ୍ଷକ ଅଛନ୍ତି?
ଆମର 5ଟା ଶ୍ରେଣୀ, ଆମେ 3 ଜଣ ଶିକ୍ଷକ।
ଘଟଣାର ଖବର ପାଇ ନୂଆଗାଁର ସିଆର୍ସିସି ଶେଖ ଆଲେନୁର ବିଦ୍ୟାଳୟରେ ପହଞ୍ଚି ପୀଡ଼ିତା ଛାତ୍ରୀଙ୍କୁ ଆଶ୍ୱାସନା ଦେବା ସହ ଘଟଣା ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି।
Sheikh Alenur, CRCC Nuagaon central primary school. Madam ମୋତେ 1:30 ବେଳେ ଫୋନ୍ କଲେ କି ସାର୍, ଗୋଟେ ପିଲାକୁ କୁକୁର କାମୁଡ଼ି ଦେଇଛି। ମୁଁ ମ୍ୟାଡ଼ାମ୍ କହିଲି ତ୍ୱରିତ ପଦକ୍ଷେପ ନେବା ପାଇଁ। ମ୍ୟାଡ଼ାମ୍ ଦୁଇ ଜଣ ଯାଇକରି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇ ଯାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ତା'ର ଚିକିତ୍ସା ମଧ୍ୟ କରାଗଲା ଏବଂ ମୁଁ ଆସି ପହଞ୍ଚିଛି। ବର୍ତ୍ତମାନ ତାଙ୍କ ଅଭିଯୋଗ ଉପରେ ମୁଁ ଉପରିସ୍ଥ ଅଧିକାରୀ ବିଓ ସାର୍ଙ୍କୁ ମଧ୍ୟ ଜଣାଇ ଦେଇଛି। ସାର୍ ବି ଆସୁଛନ୍ତି ଏବଂ ତଦନ୍ତ ହେବ ଏବଂ କ'ଣ ପଦକ୍ଷେପ ହେଇପାରିବ ଆମେ ନିଶ୍ଚିତ ଭାବରେ ତା'ର କିଛି ନିଦାନ ନେବୁ।
କୋଉଠି ସେ କୁକୁର କୋଉଠି ଆସିଲା, କେମିତି କ'ଣ କାମୁଡ଼ିଲା?
ବର୍ତ୍ତମାନ ତ ମୁଁ ଆସି ପହଞ୍ଚିଛି। ମ୍ୟାଡ଼ାମକୁ ପଚାରିଲୁ ଜାଣିବୁ କି କ'ଣ ପରିସ୍ଥିତି, କେମିତି କ'ଣ ହେଇଥିଲା, ଘଟିଥିଲା, କୁକୁର କେଉଁଠୁ ଆସିଥିଲା, କ'ଣ ପଦକ୍ଷେପ ହେଇପାରିବ। ବର୍ତ୍ତମାନ ଆଜି ମୁଁ ମଧ୍ୟ ଭିଜିଟ୍ରେ ଆସିଥିଲି ୱାର୍ଡ଼ ମେମ୍ବରଙ୍କୁ ମଧ୍ୟ ଭେଟିଥିଲି ଏବଂ କହିଥିଲି ଯେ ସ୍କୁଲ ସେଫ୍ଟି ନୁହଁ, ପାଚେରୀ ନିହାତି ଦରକାର। ସେ ମୋତେ ମଧ୍ୟ କହିଲେ କି ମୁଁ ବର୍ତ୍ତମାନ ସରପଞ୍ଚଙ୍କୁ ଭେଟିକିରି ଗୋଟେ 3 ଲକ୍ଷ ଟଙ୍କା ପ୍ରୋଜେକ୍ଟ ଦେଇଛୁ, ପାଚେରୀ ହେବ, ସ୍କୁଲରେ କିଛି ଟାଇଲ୍ସ ଫାଇଲ୍ସ ପଡ଼ିବ। ସେ ମଧ୍ୟ ଆଜି ଆଲୋଚନା କରିଥିଲୁ। ନିଶ୍ଚିତ ଭାବରେ ତା ପାଇଁ ଗୋଟେ ପଦକ୍ଷେପ ନିଆଯିବ, ଯେହେତୁ କୁକୁରମାନେ ଭିତରୁ ପଶି ଆସୁଛନ୍ତି, ଯାହା ପିଲାଙ୍କ ପାଇଁ ବହୁତ ଭଲ ନୁହଁ ପିଲାଙ୍କ ପାଇଁ। ତେଣୁ ନିଶ୍ଚିତ ଭାବରେ ତା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବୁ।
ନାଇଁ, ଛୋଟ ଛୋଟ ପିଲାମାନଙ୍କର ଜୀବନ ପ୍ରତି ବିପଦ ରହୁଛି, କିନ୍ତୁ ଏମିତି ଖୋଲା ମୁଖଳାରେ ଆପଣଙ୍କର ସ୍କୁଲ ରହୁଛି, କ'ଣ ପାଇଁ ଏତେ ନେଗ୍ଲେକ୍ଟ କ'ଣ ପାଇଁ ସ୍କୁଲରେ କରାଯାଉଛି?
ନିଶ୍ଚିତ ଭାବେ ଆଗରୁ ତ କିଛି ସମସ୍ୟା ରହିଛି, ଜାଗାର ସମସ୍ୟା ରହିଛି, ବହୁତ ଛୋଟ ସ୍ପେସ୍ ମଧ୍ୟ। ୟା ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ଆମ ADO sir ବି ଆସିଥିଲେ ଆଉ ଅନ୍ୟାନ୍ୟ ଉଚ୍ଚ ପଦସ୍ଥ ଅଧିକାରୀ ଆସିଥିଲେ। ତାଙ୍କୁ ସେ ମଧ୍ୟ ଦେଖିଛନ୍ତି ମଧ୍ୟ ସ୍କୁଲର ସମସ୍ୟା ଏହା ରହିଛି। ଆମେ ସମସ୍ତଙ୍କୁ ଅବଗତ କରାଇଛୁ ଏବଂ କିଛି ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ବୋଲି ଆଶା ଆମେ ରଖୁଛୁ।
ନାଇଁ, ଆପଣ ଭାବୁଛନ୍ତି କି ଯେଉଁ ସରକାରୀ ସ୍କୁଲ ଗୁଡ଼ାକ ରହିଛି, ତାକୁ ଛାଡ଼ିକି ବି ଅଲଗା ସ୍କୁଲ ମାନଙ୍କରେ ବି ପିଲାମାନେ ଖାଇବା ଛୁଟିରେ ଘରକୁ ପଳାନ୍ତି, ସେଇ ଯେଉଁ ଘରକୁ ଯିବା ଆସିବା ସମୟରେ ଯଦି କୌଣସି ଦୁର୍ଘଟଣା ଘଟେ, ତାହେଲେ ତା ପାଇଁ କିଏ ଦାୟୀ ରହିବ?
ନାଇଁ, ନିଶ୍ଚିତ ଭାବରେ ସେମିତି କିଛି ତ ଆମ ପ୍ରୋଭିଜନ୍ ନାହିଁ ଯେ ପିଲା ଖେଳ ଛୁଟି ବେଳେ ବା ରିକ୍ରିଏସନ୍ ବେଳେ ଘରକୁ ଚାଲିଯିବାର। ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅଛି, 100% ପିଲା ମଧ୍ୟାହ୍ନ ଭୋଜନ କରିବେ, ତା ମଧ୍ୟ ସବୁ ଟିଚରମାନଙ୍କୁ, HM ମାନଙ୍କରୁ କୁହାଯାଇଛି।
ଏଠି ପ୍ରଶ୍ନ ଉଠୁଛି, ଆଜି ବୁଲା କୁକୁର କାମୁଡ଼ିଛି, ଭବିଷ୍ୟତରେ ଆଉ କୌଣସି ବଡ଼ ଧରଣର ଅଘଟଣ କାହିଁକି ନ ଘଟିବ? ଆଜି ପର୍ଯ୍ୟନ୍ତ ଏଠାରେ ସୁରକ୍ଷା ବ୍ୟବସ୍ଥା କାହିଁକି କରାଗଲା ନାହିଁ? ଏଥିପ୍ରତି କିଏ ଦାୟୀ? କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର ବହୁବିଧ ଯୋଜନା କରୁଛନ୍ତି। ଏ ସ୍କୁଲ ପ୍ରତି ସରକାର କିମ୍ବା ସରକାରୀ ବାବୁ କାହିଁକି ଏତେ ନିର୍ଦ୍ଦୟ? ସ୍କୁଲର ସୁରକ୍ଷା ତଥା ପିଲାମାନଙ୍କ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, NK media, ନିଆଳି ଖବର।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.